ହୁତୁ ହୁତୁ ହୋଇ ଜଳିଗଲା ଚାରିଟି ବସ୍, ଗୋଟିଏ ସ୍କର୍ପିଓ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ ଛକ ନିକଟ ହରିଶଙ୍କର ଗ୍ୟାରେଜ ନିକଟରେ ନିଆଁ ଲାଗି ଚାରିଟି ବସ୍ ଏବଂ ଗୋଟିଏ ସ୍କର୍ପିଓ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ନିଆଁ ଲାଗିଥିବାର ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁ ଲିଭାଇବାରେ ସଫଳ ହୋଇଥିଲେ ଅଗ୍ନିଶମ ବାହିନୀ। ତେବେ ଏହି ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ। ନରେନ୍ଦ୍ର, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଲା, କ'ଣ ରହିଛି ବିସ୍ତୃତ ଭାବେ ସୂଚନା? ନରେନ୍ଦ୍ର, ଶୁଣିପାରୁଛନ୍ତି? ଯୋଗାଯୋଗ ହୋଇପାରୁନି ନରେନ୍ଦ୍ର ସାମଲ ଆମ ଭଦ୍ରକ ବ୍ୟୁରୋ ହେଡ୍ଙ୍କ ସହିତ। ପୁଣି ଥରେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିବୁ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ ଛକ ନିକଟରେ ଚାରିଟି ବସ୍ ଏବଂ ଗୋଟିଏ ସ୍କର୍ପିଓ ଜଳିଯାଇଛି। ନିଆଁ ଲାଗି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ସ୍ଥାନୀୟ ଲୋକେ ନିଆଁ ଲାଗିଥିବାର ଦେଖି ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚିବା ପରେ ଦୀର୍ଘ 3 ଘଣ୍ଟାର ପରିଶ୍ରମ ପରେ ନିଆଁ ଲିଭାଇବାରେ ସଫଳ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ହଁ ସୁନୀତା, ଗତକାଲି ବିଳମ୍ବିତ ରାତି ଅର୍ଥାତ୍ 3ଟାରୁ 4ଟା ଭିତରେ ଭଦ୍ରକ ସହରସ୍ଥ 16 ନମ୍ବର ଜାତୀୟ ରାଜପଥର ଡାହାଣୀଗଡ଼ିଆ ଛକ ନିକଟରେ ହରିଶଙ୍କର ଗ୍ୟାରେଜରେ ହଠାତ୍ ନିଆଁ ଲାଗିଥିଲା। ତେବେ ନିଆଁର କାରଣ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ତେବେ ଏହି ଅଗ୍ନିକାଣ୍ଡରେ ଭୟାବହତା ଏତେ ଥିଲା ଯେ 4 ଗୋଟି ବସ୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି ଏବଂ ପାଖରେ ଥିବା ଗୋଟେ ସ୍କର୍ପିଓ ଗାଡ଼ି ମଧ୍ୟ ଜଳିଯାଇଛି ଏବଂ ଛୋଟିଆ କେବିନଟେ ମଧ୍ୟ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗ ପାଖାପାଖି 3 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ବହୁ କଷ୍ଟରେ ନିଆଁକୁ ଆୟତ୍ତ କରିଥିଲେ ସୁଦ୍ଧା ଏବେ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଚାଲିଛି। ଏବଂ ନିଆଁ ଯେହେତୁ ବଡ଼ ଗ୍ୟାରେଜ, ସେ ଗ୍ୟାରେଜରେ ବିଭିନ୍ନ ସମୟରେ ବସ୍, ଟ୍ରକ୍ ଏବଂ ସ୍କର୍ପିଓ ଗାଡ଼ିର ମରାମତି କରାଯାଏ ଏବଂ ବିଭିନ୍ନ ସମୟରେ ବସ୍ ମଧ୍ୟ ରାତ୍ରିରେ ରୁହେ। ଯେହେତୁ ବଡ଼ ଗ୍ୟାରେଜ, ସେ ଗ୍ୟାରେଜରେ କାଲି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ କିପରି ଲାଗିଲା ତା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ଅଗ୍ନିଶମ ବିଭାଗର କର୍ମଚାରୀ ବର୍ତ୍ତମାନ ସୁଦ୍ଧା ସେ କାର୍ଯ୍ୟରେ ବର୍ତ୍ତମାନ ନିୟୋଜିତ ଅଛନ୍ତି। ତେବେ କୋଟି କୋଟି ଟଙ୍କାର ସମ୍ପତ୍ତି ଯାହା ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ବର୍ତ୍ତମାନ ଯାହା ଜଣାପଡିଛି ନଷ୍ଟ ହୋଇଛି ଏବଂ 4ଟି ବସ୍ ଜଳିଯାଇଛି, ସ୍କର୍ପିଓ ଜଳି ସହିତ ଏବଂ ପାଖରେ ଥିବା ଅନ୍ୟ ଗାଡ଼ି ଗୁଡ଼ିକର ମଧ୍ୟ ଆଂଶିକ ମଧ୍ୟ କ୍ଷତିଗ୍ରସ୍ତ ବର୍ତ୍ତମାନ ହୋଇଛି, ଯାହାଦ୍ୱାରା କି ନିଆଁର କାରଣ ସ୍ପଷ୍ଟ ନଥିଲା। ଲୋକ ପାଖାପାଖି ଲୋକ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି ଏବଂ କେଉଁ ପରିସ୍ଥିତିରେ ନିଆଁ ଲାଗିଲା ତାକୁ ବର୍ତ୍ତମାନ ତନାଘନା ଚାଲିଛି। ଯେହେତୁ ଉପରେ ବିଦ୍ୟୁତ ଖୁଣ୍ଟ ଯାଇଛି ଏବଂ ବିଦ୍ୟୁତ ସର୍ଟ ସର୍କିଟ ହେଇପାରେ କିମ୍ବା କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ଘଟଣାସ୍ଥଳରେ ମଧ୍ୟ ପୋଲିସ ପହଞ୍ଚିଛି, ସହରାଞ୍ଚଳ ପୋଲିସ ପହଞ୍ଚିଛି, ଅଗ୍ନିଶମ ବିଭାଗ ପହଞ୍ଚିଛି ଏବଂ ବସ୍ ମାଲିକମାନେ ପହଞ୍ଚନ୍ତି, ବସ୍ ମାଲିକ ସଂଘର କର୍ମକର୍ତ୍ତାମାନେ ମଧ୍ୟ ପହଞ୍ଚିଛନ୍ତି। ଏହାର ପ୍ରାଥମିକ ତଦନ୍ତ କରୁଛନ୍ତି ଯେ କେଉଁ ପରିସ୍ଥିତିରେ ଏଭଳି ଏକ ଭୟାବହ ଅଗ୍ନିକାଣ୍ଡ ଘଟିଲା। ପୁଣି 16 ନମ୍ବର ଜାତୀୟ ରାଜପଥରେ କେବେ ବି ଏଭଳି ଅଘଟଣ, ଯେହେତୁ ବର୍ଷ ବର୍ଷ ଧରି ସେ ଗ୍ୟାରେଜରେ ଗାଡ଼ି ଗୁଡ଼ି ରୁହେ, ଏଭଳି ଅଘଟଣ କେବେ ଘଟିନଥିଲା। ପ୍ରଥମ କରି ଏଭଳି ଅଘଟଣ ଘଟିଥିବା ସେମାନେ କହିଛନ୍ତି। ସୁନିତା,
ବହୁତ ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଆମ ଭଦ୍ରକ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଭଦ୍ରକ 16 ନମ୍ବର ଜାତୀୟ ରାଜପଥ ଡାହାଣୀଗଡ଼ ଛକ ନିକଟ ହରିଶଙ୍କର ଗ୍ୟାରେଜରେ ନିଆଁ ଲାଗି ଚାରିଟି ବସ୍ ଏବଂ ଗୋଟିଏ ସ୍କର୍ପିଓ ସମ୍ପୂର୍ଣ୍ଣ ଭାବରେ ଜଳିପୋଡ଼ି ପାଉଁଶ ହୋଇଯାଇଛି ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।